ହାଟଡି ବ୍ଲକରେ ଆଜି ଦେଖିବାକୁ ମିଳିଥିଲା ଏମିତି ଦୃଶ୍ୟ। ଏବେ ସବୁଆଡ଼େ ଜଳମଗ୍ନ। 3 ଦିନ ହେବ ଲଗାତାର ବର୍ଷା ଯୋଗୁଁ ଓ ନଈ ବଢ଼ିର ଅସୁବିଧାରେ ଲୋକେ ଏମିତି ଅବସ୍ଥାରେ ରହୁଛନ୍ତି ଯେ କାହାର ଘର ଭାଙ୍ଗି ଯାଇଛି ତ କାହାର ଜମିବାଡ଼ି ମଧ୍ୟ ନଷ୍ଟ ହୋଇଯାଇଛି। ତ ଏହି ସମୟରେ ଏର୍ସୋୟା ଫାଉଣ୍ଡେସନ ଆସି ତାଙ୍କୁ କିଛି ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ଆସନ୍ତୁ ନଜର ପକାଇବା କ'ଣ କହୁଛନ୍ତି ଫାଉଣ୍ଡେସନର ମେମ୍ବର ଆଉ ସେ ଗ୍ରାମର ଲୋକେ।
ଆଜ୍ଞା, ଏଇ ମଦନା ରାଘବପୁର ସାହିର ଲୋକ ଜଣେ, ପଞ୍ଜାବ କେଶରୀ ଜେନା।
ଆପଣଙ୍କ ଏଇ ପାଖାପାଖି ସାହିର କଣ ହେଇଛି ଅସୁବିଧା?
ଏ ଯୋଉ ବଡ଼ ବନ୍ୟା ଆସିଲା ତ ଘର ଦ୍ୱାର ସବୁ ପାଣି ପଶିକି ଗୋରୁ ଗାଈ ସବୁ ଭାସି ଯାଇଛନ୍ତି। ଆମେ ତ ଯାଇକି ସବୁ ବାହାରେ ରହିଥିନୁ, ପଞ୍ଚାୟତ ଅଫିସରେ ଯାଇକି ରହିକି ଆସିଛୁ, ଘରକୁ ଫେରିଛୁ ଆଜି।
ପ୍ରଶାସନ କୋଉ ଭଳି ଭାବରେ ପଦକ୍ଷେପ ନେଉଛି?
କାହିଁ କାହାରିଙ୍କ ତ ଦେଖା ନାହିଁ ଆଜି ପର୍ଯ୍ୟନ୍ତ। ଏଇ ବରଂ ଏଇ ଐଶ୍ୱର୍ଯ୍ୟା ସମାଜ ସଂଗଠନ ସେ ବି ଆସିକି ପହଞ୍ଚିକି ଚୁଡ଼ା ଆଉ ମୁଢ଼ି ବିସ୍କୁଟ ଦେଇକି ଯାଉଛନ୍ତି। ଆଉ କାହିଁ ସିଏ କେହି ଦେଖା ନାହାନ୍ତି, ନେତା ମନ୍ତ୍ରୀଙ୍କର ଦେଖା ନାହିଁ।
ମୁଁ ସେକ୍ରେଟାରୀ କମ୍ ଡାଇରେକ୍ଟର, ମୋ ନାଁ ହେଉଛି ଏସ୍ ଐଶ୍ୱର୍ଯ୍ୟା ରାନୀ ଆଉ ଆମର ସଂଗଠନ ନାଁ ଐଶ୍ୱର୍ଯ୍ୟା ସୋସିଆଲ ଡେଭଲପମେଣ୍ଟ ଅର୍ଗାନାଇଜେସନ୍।
କଣ ହେଇଛି ଏଠି ଯୋଉ ପରିସ୍ଥିତି ଆପଣ ଅନୁଧ୍ୟାନ କଲେ ଆଇତିପୁର ପଞ୍ଚାୟତର, ଏଇ ଯୋଉ ସବୁ ଦେଖିଲେ ନଦୀ ବଢିର ଇଏ, କଣ ସବୁ ଅନୁଧ୍ୟାନ ଆପଣ କରୁଛନ୍ତି, ଲୋକଙ୍କର ମତାମତ କଣ ନେଲେ?
ନିହାତି ଅତି ଅଭାବନୀୟ ଘଟଣା। ଏଠି ଦେଖି, ଏ ଦୃଶ୍ୟ ଦେଖି ନ ଦେଖି ରହି ହେଉନି। ଆଉ ସରକାରଙ୍କର ଏଭଳି ଅବହେଳିତ କାର୍ଯ୍ୟକଳାପ ଦେଖି ବହୁତ ଦୁଃଖ ବି ଲାଗୁଛି। ଆଉ ଆମେ ଯେତେ ସମାଜସେବୀ ସଂଗଠନ ଦେଲେ ବି ଏହା ସମୁଦ୍ରକୁ ଶଙ୍ଖେ। ତେଣୁ ଏହି ଚ୍ୟାନେଲ ମାଧ୍ୟମରେ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଏହାକୁ ତୁରନ୍ତ ଉପଯୁକ୍ତ ପଦକ୍ଷେପ ନେଇ ଏହାର ତୁରନ୍ତ ସ୍ଥାୟୀ ପ୍ରତିକାର କରିବା ନିହାତି ଆବଶ୍ୟକ।
କେନ୍ଦୁଝରରୁ ନୀଳମଣି ପୃଷ୍ଟିଙ୍କ ରିପୋର୍ଟ, ITV।